स्वाधीनता दिवस परेड को मंच से गुजरने की आज्ञा प्रदान करें श्रीमान।
ବନ୍ଦେ ମାତରମ୍, सारे जहां से अच्छा हिंदुस्तान हमारा, ଏହି ନାରାରେ ଆରମ୍ଭ ହୋଇଛି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ 80 ପରେଡରେ ମୋଟ 50 ଗୋଟି କଣ୍ଟିଜେଣ୍ଟ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରିବେ। 80ତମ ରାଜ୍ୟସ୍ତରୀୟ ସ୍ବାଧିନତା ଦିବସ ପ୍ୟାରେଡକୁ ପରିଚାଳନା କରୁଛନ୍ତି ଭାରତୀୟ ପୋଲିସ ସେବା ଅଧିକାରୀ ଶ୍ରୀ ଭୋସଲେ ଶୁଭମ ସଞ୍ଜୟ, IPS, 2022 ବ୍ୟାଚ୍ର ଶ୍ରୀ ଶୁଭମ ବର୍ତ୍ତମାନ କନ୍ଧମାଳ ବାଲିଗୁଡ଼ାରେ SDPO ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ସେକେଣ୍ଡ ଇନ୍ କମାଣ୍ଡ ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଟେରିଟୋରିଆଲ ଆର୍ମି ବାଟାଲିୟନ। ଦେଶର ସୁରକ୍ଷା, ଜନସେବା ଓ ଜରୁରୀକାଳୀନ ସହାୟତାରେ ସହଯୋଗ କରୁଛି। ପରେ ପରେ BSF, border security ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ITBPର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟାଞ୍ଚଳର ସୀମା ସୁରକ୍ଷାରେ ITBPF ନିୟୋଜିତ। ପରେ ପରେ CRPFର ମହିଳା ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏମାନଙ୍କର ସେବା। ସେମାନଙ୍କ ପଛରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ। ପରିତ୍ରାଣାୟ ସାଧୂନାଂ ମନ୍ତ୍ରକୁ ଜୀବନର ବ୍ରତ ଭାବରେ ସେମାନେ ପାଳନ କରିଆସୁଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ କାର୍ଯ୍ୟ କରିଆସୁଛି। ସେମାନଙ୍କ ପରେ ପରେ ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ OSAP ବାଟାଲିୟନର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁତର ଏକ ଚମତ୍କାର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସାହସ, ଶୃଙ୍ଖଳା, ଦୃଢ଼ ନିଷ୍ଠାର ଭାବନା ନେଇ SOG ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓବାଦୀ ବିରୋଧ ଅଭିଯାନରେ ନିରନ୍ତର ନିୟୋଜିତ ହୋଇଆସୁଛି। ପରେ ପରେ ଆପଣମାନେ ଦେଖିପାରୁଛନ୍ତି ଫାୟାର ସର୍ଭିସର ଚିତ୍ତାକର୍ଷକ ବ୍ୟାଣ୍ଡ ପରିବେଷଣ।
ଏହାପରେ ଓଡ଼ିଶା ଷ୍ଟେଟ୍ ପ୍ୟାଟ୍ରୋଲ ଫୋର୍ସର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢ଼ୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଜାତୀୟ ପତାକାକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗକୁ ବଢ଼ୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡ୍ରାଫ। ଓଡ୍ରାଫ ବାହିନୀ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ସେବା ସର୍ବୋପରି ମନ୍ତ୍ରକୁ ଗ୍ରହଣ କରି ଓଡ୍ରାଫ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟରେ ବିଶେଷ କାର୍ଯ୍ୟ କରୁଛି। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ APR of the state ପୋଲିସର ଏକ ପ୍ଲାଟୁନ୍ ମଞ୍ଚ ଆଗକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ମହିଳା ଟ୍ରାଫିକ ପୋଲିସ ଅଧିକାରୀଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଟ୍ରାଫିକ ନିୟମ ପାଳନ ସୁନିଶ୍ଚିତ କରିବା, ଦୁର୍ଘଟଣା ରୋକିବା ଏବଂ ମହିଳା ଓ ସାଧାରଣ ଯାତ୍ରୀଙ୍କୁ ସୁରକ୍ଷିତ ଯାତାୟାତରେ ସହଯୋଗ ପ୍ରଦାନ କରିବା ସେମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତାଙ୍କ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ।
ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସୈନିକ ସ୍କୁଲ ଛାତ୍ରମାନଙ୍କର ଏକ ଚିତ୍ତାକର୍ଷକ ବ୍ୟାଣ୍ଡ। ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଶୃଙ୍ଖଳା, ଦେଶପ୍ରେମ, ନେତୃତ୍ୱର ମୂଲ୍ୟବୋଧକୁ ଉଜ୍ଜୀବିତ କରି ସେମାନେ ମଞ୍ଚ ଅତିକ୍ରମ କରିଛନ୍ତି।
ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ସେମାନେ ଆଗେଇ ଚାଲିଛନ୍ତି। ପରେ ପରେ ପ୍ରଥମ ଥର ପରେ ଏଥରକ ପ୍ରଥମ ଥର ୱେପନ୍ ସହିତ ରାଜ୍ୟସ୍ତରୀୟ ପରେଡରେ ଭାଗ ନେଇଛନ୍ତି। ସେମାନଙ୍କ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ସେବା, ସୁରକ୍ଷା, ମାନବିକତାର ଭାବନା ନେଇ ସିଭିଲ ଡିଫେନ୍ସ ବିପର୍ଯ୍ୟୟ ଓ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ଉଦ୍ଧାର, ସୁରକ୍ଷା ଓ ଆବଶ୍ୟକୀୟ ସହାୟତା ପ୍ରଦାନରେ ନିୟୋଜିତ ହୋଇଥାଏ। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ବର୍ତ୍ତମାନ One Odisha Air Squadron Flying NCC Senior Division ବଏଜ୍ର ଏକ କଣ୍ଟିଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ସେମାନଙ୍କ ପଛରେ ସୈନିକ ସ୍କୁଲ ଭୁବନେଶ୍ୱର ଏନସିସି ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସେମାନଙ୍କ ପଛରେ ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ନେଇ ଏନସିସି ଏୟାର ୱିଙ୍ଗର କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ରାଜପଥରେ ଆଗକୁ ବଢ଼ି ଚାଲିଛନ୍ତି। ପରେ ପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ବ୍ୟାଣ୍ଡ। ଏହି ସ୍କୁଲରୁ ଅଧ୍ୟୟନ କରି ଆଜି ଭାରତର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଏହି କୁନି କୁନି ବାଳିକାମାନଙ୍କର ବ୍ୟାଣ୍ଡ।
ବର୍ତ୍ତମାନ ପିଏମସି କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲର ବାଳକମାନଙ୍କର ଏକ କଣ୍ଟିଜେଣ୍ଟ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ବାଳକମାନଙ୍କର ବ୍ୟାଣ୍ଡ ପରିବେଷଣ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ବ୍ୟାଣ୍ଡ ପରିବେଷଣ ଚଳିତ ବର୍ଷର ପ୍ୟାରେଡକୁ ବିଶେଷ ଭାବରେ ଆକର୍ଷଣର ଖୋରାକ ଯୋଗାଇଛି। ରାଜ୍ୟସ୍ତରୀୟ ପ୍ୟାରେଡରେ ପିଲାମାନଙ୍କର ଉତ୍ସାହକୁ ଆମେ ସମସ୍ତେ ପ୍ରଶଂସା କରିବା।
ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ଗାଇଡ୍ 1ର ଏକ କଣ୍ଟିଜେଣ୍ଟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେବା, ଦାୟିତ୍ୱବୋଧ, ନେତୃତ୍ୱର ମୂଲ୍ୟବୋଧରେ ଗଢ଼ି ଉଠୁଥିବା ସ୍କାଉଟ୍ ଆଣ୍ଡ ଗାଇଡ୍ ଛାତ୍ରଛାତ୍ରୀମାନେ ସମାଜ ସେବା ଓ ଦେଶ ସେବାରେ ନିଜର ସକ୍ରିୟ ଅଭିଭାବକ ଓ ଶକ୍ତିର ଉତ୍ସାହ ଓ ଦାୟିତ୍ୱବୋଧର ପରିଚୟ ଦେଉଛନ୍ତି। ସେମାନଙ୍କ ପଛରେ ଆଉ ଏକ ଓଡ଼ିଶା ଷ୍ଟେଟ୍ ଗାଇଡ୍ର ପ୍ଲାଟୁନ୍। ସେମାନଙ୍କ ପଛରେ ବ୍ୟାଣ୍ଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ଜଣାଇ ଏହି ଟ୍ରୁପ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି।
ଗାଇଡେନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ, ଡୁମଡୁମାର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଓଡିଏମ୍ ପବ୍ଲିକ ସ୍କୁଲର ଏକ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ଏପିଜେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏନସିସି ଛାତ୍ରଛାତ୍ରୀଙ୍କ ଏକ ପ୍ଲାଟୁନ୍। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସେଣ୍ଟ ଜେଭିୟର ହାଇସ୍କୁଲ, କେଦାରଗୌରୀର ଏନସିସି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ଲୋୟୋଲା ପବ୍ଲିକ ସ୍କୁଲ ସ୍କାଉଟ ଗାଇଡ ମାନଙ୍କର ଏକ କଣ୍ଟିଜେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ସେମାନଙ୍କ ପଛରେ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ଏନସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ଲାଟୁନ୍ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ବିଦ୍ୟାଳୟ ସ୍ତରରେ ଏନସିସି କ୍ୟାଡେଟ୍ ଭାବେ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନେତୃତ୍ୱ, ଦେଶପ୍ରେମ ଓ ସେବା ଭାବର ମୂଲ୍ୟବୋଧ ଶିଖି ଦାୟିତ୍ୱବାନ ନାଗରିକ ଭାବେ ନିଜକୁ ଗଢ଼ି ତୋଳୁଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ।
ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଏହି ସଙ୍ଗୀତ ଗୌରବ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ସଦା ସର୍ବଦା ପ୍ରସ୍ତୁତ। ଅଭିନନ୍ଦନ ଜଣାଉଛୁ। ପରେ ପରେ ଶ୍ରେଷ୍ଠ ବିବେଚିତ Best Senior Division NCC Boys, NCC Senior Division Boys, NCC Directorate Odisha. ଦେଶର ଯୁବଶକ୍ତିଙ୍କୁ ଜାଗ୍ରତ କରିବା ପାଇଁ ଏନସିସି ସଦାସର୍ବଦା କାର୍ଯ୍ୟରତ। Senior Division NCC Boys Colonel P Deen Dayal ଏବଂ ସିନିୟର ଅଣ୍ଡର ଅଫିସର ଗୁରମିତ ସିଂ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପରେ ପରେ NCC Senior Wing Girls, NCC Directorate Odisha, One Odisha Girls Battalion NCC Girls Wing, Colonel କରତାଳି ଦେଇ ଏହି ପୁରସ୍କୃତ ଦଳଗୁଡ଼ିକୁ ଉତ୍ସାହିତ କରନ୍ତୁ। ପରେ ପରେ Best Junior Division NCC Boys, ସେଥିରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି ସୈନିକ ସ୍କୁଲ ଭୁବନେଶ୍ୱର।